Hi guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ନେକ୍ସଟ ଇୟର୍ ଯେପରି ଫୁଲ ଅଧିକ ପାଇପାରିବି, ସେଥିପାଇଁ ପ୍ରପର୍ କେୟାର ନେଉଛି ଡାଲିଆ ଗଛର। ଆଜି ଡାଲିଆ ଗଛ ଯେତିକି ଶୁଖିଯାଇଛି, ପତ୍ର ଗୁଡ଼ିକ ଆଉ ଫୁଲ ଗୁଡ଼ିକ ସବୁ ବାହାର କରିନେବି। ବାହାର କରିସାରିବା ପରେ ତାର ଯେତିକି ଛୋଟ ଛୋଟ ସାଇଜ୍ର ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ସେ ବ୍ରାଞ୍ଚକୁ ଛାଡ଼ି ଆଉ ଯେତିକି ଉପର ପର୍ସନକୁ କଟ୍ କରିନେବି, କାହିଁକିନା ନୂଆ ବ୍ରାଞ୍ଚ ବାହାରିବାରେ ସହଜ ହେବ। ଡାଲିଆ ଗଛକୁ ଆପଣ ଯଦି ଖରା ଦିନରେ ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେ, ତାହେଲେ ଆପଣଙ୍କର ଡାଲିଆ ଗଛ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଆପଣ ତାକୁ ଛାଇରେ ରଖନ୍ତୁ। ଦେଖିବେ, ନେକ୍ସଟ ଇୟର୍ ଯାଏ ଆପଣଙ୍କ ଡାଲିଆ ଗଛ ବହୁତ ବଢ଼ିଆ ଗ୍ରୋଥରେ ଥିବ ଆଉ ନେକ୍ସଟ ଇୟର୍ରେ ବି ବହୁତ ବଢ଼ିଆ ଫୁଲ ବି ହେବ। ଆଜି ମୁଁ ଏଇ ଡାଲିଆ ଗଛର କିପରି ଭାବରେ ପ୍ରପର୍ କେୟାର ନେବି ଆଉ ଫର୍ଟିଲାଇଜର୍ କ'ଣ ଦେବି, ଯେପରିକି ନେକ୍ସଟ ଇୟର୍ ଯାଏ ରହିବ, ଡାଲିଆ ଗଛ ହେଲ୍ଦି ରହିବ, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନେକ୍ସଟ ସିଜନ୍କୁ ଯେପରି ମୁଁ ଅଧିକ ଡାଲିଆ ଗଛରୁ ଫୁଲ ପାଇପାରିବି, ସେଥିପାଇଁ ମୁଁ ଡାଲିଆ ଗଛକୁ ଆଗେ ପ୍ରୁନିଂ କରିବି। ଶୀତ ଦିନରେ ଡାଲିଆ ଗଛକୁ ଆପଣ ଯେତେ ସନଲାଇଟ୍ ଅଧିକ ପ୍ରୋଭାଇଡ଼ କରିବେ, ଆପଣଙ୍କର ଡାଲିଆ ଗଛ ସେତେ ଇମ୍ପ୍ରୁଭ୍ କରେ। ବଟ୍ ଖରା ଦିନରେ ଯଦି ଆପଣ ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେ, ତାହେଲେ ଆପଣଙ୍କ ଡ୍ୟାମେଜ୍ ହେଇଯିବ ଆପଣଙ୍କ ଡାଲିଆ ଗଛ। ସେଥିପାଇଁକା ଦେଖନ୍ତୁ, ମୁଁ ଫାଷ୍ଟ ଡାଲିଆ ଗଛକୁ ସାଇଡ଼କୁ ନେଇ ଆସିଲି ଛାଇକୁ। ତ ଛାଇକୁ ଆଣିସାରିବା ପରେ ତା'ର ଯେତିକି ଖରାପ ହେଇଯାଇଛି ମୋର ପତ୍ର ଆଉ ପୁରୁଣା ହେଇଯାଇଥିବା ବ୍ରାଞ୍ଚ ଗୁଡ଼ିକୁ ବାହାର କରିଦେବା ପରେ ମୁଁ ଏଠାରେ ଦେଖନ୍ତୁ ଖସେଇ ନେଇଛି ମାଟିକୁ। ମାଟିକୁ ଯେପରି ଉପର ତଳ ଟିକେ କରିଦେଲି ଦୁଇଟି ଯାକ ଗଛରେ। ଖସେଇ ସାରିବା ପରେ ମୁଁ ସେଥିରେ ଜୈବିକ ସାର ଦେଉଛି। ଜୈବିକ ସାରରେ ହେଭି ନ୍ୟୁଟ୍ରିସନ୍ ଥାଏ, ଯେଉଁଟାକି ଆମ ଗଛକୁ ବଢ଼ିବାରେ ଏନକରେଜ୍ କରିଥାଏ। ସେଥିପାଇଁ ମୁଁ ଏଠାରେ ଜୈବିକ ସାର ଆଡ଼୍ କରିଛି। ନେକ୍ସଟ ସିଜନ୍ ପାଇଁ ଆପଣ ଡାଲିଆ ଗଛକୁ ଯଦି ହେଲ୍ଦି ରଖିବାକୁ ଚାହାନ୍ତି, ତାହେଲେ ଜୈବିକ ସାର ଦେବା ନିହାତି ଜରୁରୀ। ଏଠାରେ ମୁଁ ଜୈବିକ ସାର ଦେଖନ୍ତୁ ଦେଇଦେଲି। ଦେଇ ସାରିବା ପରେ ସେଥିରେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିବା ପରେ ଛାଇରେ ରଖିବି ତାକୁ, ଖରାରେ ଜମାରୁ ବି ରଖିବିନି। ଡାଲିଆ ଗଛରେ ଯଦି ଆପଣ ଜୈବିକ ସାର କିମ୍ବା ଅଣୁସାର ଆଡ଼୍ କରନ୍ତି, ତାହେଲେ ଆପଣଙ୍କର ନୂଆ ବ୍ରାଞ୍ଚ ଇମ୍ପ୍ରୁଭ୍ ହୋଇଥାଏ ଜଲ୍ଦି।